Good afternoon, Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ଗୁଡ୍ ଆଫ୍ଟରନୁନ୍ କହିଲି କାହିଁକିନା ଟାଇମ୍ ହେଇଗଲାଣି 12ଟା, ସରି, 1 ଓ କ୍ଲକ୍ ହେବ, 5 ମିନିଟ୍ ଅଛି। ଏବେ ମୋ ଭିଡ଼ିଓ ଆରମ୍ଭ ହେଉଛି। କଥା କ'ଣ ନା, ମୋ ହଜବେଣ୍ଡ ନାହାନ୍ତି, ମାନେ କାଲି ସେ ଯାଇଛନ୍ତି ଥାଲ, ମାନେ ପ୍ଲାଣ୍ଟ କାମରେ 4 ଦିନ ପାଇଁ। 4 ଦିନ ପାଇଁ ମାନେ କାଲିଠୁ 4 ଦିନ, ରିଟର୍ଣ୍ଣ ଆସିବା ବେଳକୁ 4 ଦିନ ହେଇଯିବ କାଲି। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କଲି, କାହିଁକିନା ଟ୍ରେନରେ ନା ଟିକେଟ୍ ବି ମିଳୁନି ବମ୍ବେ ଯିବା ପାଇଁ। ସେଇଥିପାଇଁ ଉଦୟପୁରରୁ ଫ୍ଲାଇଟ୍ରେ ଗଲେ ବମ୍ବେ, ମାନେ ସକାଳ 10:30 ବେଳକୁ ଘରୁ ବାହାରିଲେ। ସେଥିପାଇଁ ପୁରା ରୋଷେଇ କଲାକୁ ଖାଇକିରି ସେ ଗଲେ। ତାପରେ ମା ଝିଅ ଜାଣିଥିବେ, ଘରେ ନଥିଲେ କେମିତି କ'ଣ ହୁଏ। ଆଉ ଆଜି ବି ରିୟା ଗଲା ପରେ ସ୍କୁଲକୁ ମୁଁ ତାକୁ ଟିଫିନ୍ ତ ଦେଇଦେଲି। ମୁଁ ମୋର ବସି ବସି ବସିକିରି ଅଳସ ହେଇକିରି ଏବେ କାମ ସରିଲା ସବୁ, ମାନେ କାମ ସାରିକିରି ଏବେ ଆସିଲି ରୋଷେଇ ଘରକୁ। ରୋଷେଇ ବି କିଛି କରିବାର ନାହିଁ। ଫ୍ରିଜରେ ମୋର ଘାଣ୍ଟ ତରକାରୀ ଅଛି, ଆଉ ଓଉ ଖଟା କରିଥିଲି ଅଛି, ଭାତ ଅଛି, ଅଟା ଚକଟା ବି ଅଛି। ଆଜି ପାଇଁ ଚଳିଯିବ ଏବେ ପାଇଁ। ଏବେ ମାନେ କରୁଛି କ'ଣ, ଏବେ ମୁଁ ଦେଖନ୍ତୁ ପେଡ଼ା କରିବା ପାଇଁ ଆସିଥିଲି। ଆଉ ଏଇଟା ଦେଖନ୍ତୁ, ପେଡ଼ା ପାଇଁ ନା ମୁଁ କ୍ଷୀର ଦୁଇଟାରେ ବସେଇଛି। ଏଇଟା ହେଲା କାଲି କ୍ଷୀର ଆଉ ଏଇଟା ହେଲା ପରଦିନ କ୍ଷୀର। କାଳେ ଛିଣ୍ଡିଯିବ ବୋଲି ଆକୁ ଅଲଗା ବସେଇଛି, କାହିଁକିନା ପରଦିନର ନା କାଳେ ଛିଣ୍ଡିଯିବ, ବେଶୀ କ୍ଷୀର ବ୍ୟବହାର ହେଉନି ଏଥିରେ। ଏଇଟା 1.5 ଲିଟର ଅଛି ଆଉ ଏଥିରେ 1 ଲିଟର, ମାନେ ଅଧା ଲିଟର ରଖିଦେଇଛି, ମାନେ ସନ୍ଧ୍ୟାବେଳେ କ'ଣ ପିଆପୁଇ କରିବା ପାଇଁ। ଆଉ ଏଥିରେ ପୁରା ଗୋଟେ, ମାନେ 1 ଲିଟର ପାଖାପାଖି। ଆଉ ଏଥିରେ ଅଛି ମୋର 1.5 ଲିଟର, କାଲିର ପୁରା କ୍ଷୀରଟା ଏଠି ଅଛି। ତା ସର ବି କାଢ଼ିନି, ଇଏ ବି ସର ସହିତ ହିଁ ବସେଇ ଦେଇଛି ଏଠି। ଆଜି ମୁଁ କରୁଛି ପେଡ଼ା, କାହିଁକିନା ରିୟା ବହୁତ ଦିନରୁ କହୁଥିଲା, "ମମି, ପେଡ଼ା କର, ପେଡ଼ା କର।" ଏବେ ବ୍ୟବହାର ହେଉନି କ୍ଷୀର ବେଶୀ, ସେଇଥିପାଇଁ ଆଜି ଭାବିଲି ଚାଲ, ଅଛି 2-2.5 ଲିଟର କ୍ଷୀର ଅଛି, କ'ଣ କରିବି? ଗାଜର ହାଲୁଆ କରିଥିଲି 2 3 ଦିନ, ମୁଁ କହିଲି ନା, ରିୟା ଭଲ ପାଉନି ଏତେ ଖାଇବା ପାଇଁ। ମୁଁ କହିଲି ଚାଲ ଆଜି ପେଡ଼ା କରିଦେବା। ପେଡ଼ା କରିବାକୁ ଟାଇମ୍ ବି ଲାଗିବ, ଟିକେ ଟାଇମ୍ ଟେକିଂ କାମ ଇଏ। ସେଇଥିପାଇଁ ସେଇଟା ସେଠି ଫୁଟୁଛି 1.5 ଲିଟର କାଲିର। ଇଏ ଫୁଟିଗଲା ପରେ ମିଶେଇ ଦେବି। ମିଶେଇକିରି ବଡ଼ ଟିକେ କଡ଼େଇରେ କଲେ ନା, ଖୋଲା କଡ଼େଇରେ ଟିକେ ଶୀଘ୍ର ହେବ। ଆଉ ବହୁତ ଜଣ ଫ୍ରେଣ୍ଡ ପଚାରିଥିଲେ, "ଦିଦି, ଆଉ ଆପଣଙ୍କର ଏଇ ନାଇଟିଟା ନା ତାର ଲିଙ୍କ ଦିଅନ୍ତୁ, ଏଇ ନାଇଟିର ଲିଙ୍କ।" କିନ୍ତୁ ଏଇ ନାଇଟିଟା ହେଇଛି କ'ଣ ନା, ରିଚା ଆଣିଥିଲା କଟକରୁ, ସେଇଥିପାଇଁ ପାଣ୍ଟାଲୁନ୍ସରୁ ନା କେଉଁଠୁ ଆଣିଥିଲା। ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି। ବହୁତ ବଢ଼ିଆ କ୍ୱାଲିଟି ଅଛି, ଭଲ ଅଛି। କିନ୍ତୁ ୟାର ଲିଙ୍କ ମୋ ପାଖରେ ନାହିଁ, କାହିଁକିନା ଅଫଲାଇନ୍ କିଣା ହେଇଛି। ବହୁତ ଜଣ ଫ୍ରେଣ୍ଡ ପଚାରିଥିଲେ, "ଦିଦି, ଆପଣଙ୍କର ନାଇଟିର ଲିଙ୍କ ଦିଅନ୍ତୁ।" କିନ୍ତୁ ମୁଁ ସବୁ ସେଇ ଲୋକାଲ୍ ମାର୍କେଟରୁ କିଣେ। ଆଉ କିଣିଲା ବେଳକୁ ଟିକେ ମାନେ ପିଓର କଟନ୍ ହଉ କି ମାନେ ଏମିତି ଦେଖିକିରି ହିଁ କିଣେ। ମୋତେ ଟିକେ ଯେଉଁ ମୋଟା କଟନ୍ ଟିକେ ଏତେ ଭଲ ଲାଗେନି, ପିନ୍ଧେନି, ସେଇଥିପାଇଁ କିଣା। ଆଉ ଏଇଟା ବି ହେଲାଣି 2-2.5 ବର୍ଷ, 2 ବର୍ଷ ପରେ ହେଇଗଲାଣି। ରିଚାର୍ଜ ଆଣିଲା, 1300 ଟଙ୍କା ସେତେବେଳେ ପଡ଼ିଥିଲା ଏଇଟା। ଆଉ ଏବେ ବି ଦୁଇଟା ଆଣିଦେଇଛି କଟକରୁ। ଏବେ ଦୁଇଟା ପିନ୍ଧେ ମୁଁ ନାଇଟି, ଆପଣ ଦେଖିଥିବେ, ଗୋଟେ ପର୍ପଲ୍ ଭଳିଆ କଲର୍, ମାନେ ଲାଇଟ୍ ପର୍ପଲ୍, ଆଉ ଗୋଟେ ଡାର୍କ ବ୍ଲାକ୍ରେ ଏମିତି ଅଛି ଗୋଟେ। ସେ ଦୁଇଟା ବି ରିଚା ହିଁ ଆଣିଥିଲା। ଗୋଟେ 1200 ନା 1300, ଗୋଟେ 1700 କି କେମିତି ଏଇ ରେଞ୍ଜରେ ଥିଲା ଦୁଇଟା। ଯେଉଁଟା କଟନ୍ଟା ସେଇଟା 1200 ନା କେତେ ଥିଲା, ଆଉ ଯେଉଁଟା ଆରଟା ନା ସ୍ପନ୍ ଭଳିଆ ଟିକେ ଯେଉଁଟା, ସେଇଟା ଟିକେ କଷ୍ଟଲି ଥିଲା। ମୁଁ କହେ କ'ଣ ନା, ମାନେ ଯାହା ବି ପିନ୍ଧିବ ନା, ନିଜକୁ କମ୍ଫର୍ଟ ଯେଉଁଟା ଲାଗିବ ସେଇଟା ପିନ୍ଧିବା ଦରକାର। ସେଇଥିପାଇଁ ମୋତେ ଟିକେ ଏମିତି ପିନ୍ଧିଲା ବେଳକୁ ନା ଟିକେ ଭଲ ଲାଗେ। ମୁଁ କହେ କ'ଣ, କେତେବେଳେ ବାହାରକୁ ବି ଗଲି ଗେଟ୍ ପାଖକୁ କି କ'ଣ, ମାନେ ମୋତେ ଯେମିତି ଖରାପ ଲାଗିବନି, ସେଇ ହିସାବରେ ମୁଁ ପିନ୍ଧେ। ଆଉ ମୋ ପାଖରେ ଅନଲାଇନ୍ ନାଇଟି ନାହିଁ ଫ୍ରେଣ୍ଡ, ସେଥିପାଇଁ ମୁଁ ତାର ଲିଙ୍କ ବି ଦେଇପାରୁନି। ସେପଟେ ତ କ୍ଷୀର ବସିଛି, କପଡ଼ା ଶୁଖିବା ପାଇଁ ଆସିଥିଲି ବାହାରେ। ଆଉ ସ୍ୱେଟର ଫେଟର ଯାହା ହେଲା ନା ଆସ୍ତେ ଆସ୍ତେ ଧୋଇକିରି ରଖୁଛି, କାହିଁକିନା ଶୀତ କମିଗଲାଣି, ଆଉ ଏତେ ଫୁଲ୍ ସ୍ୱେଟର ଦରକାର ହେଉନି। ଶୀତ ଅଛି କିନ୍ତୁ ଏତେ ବି ନାହିଁ ଯେ ପୁରା ଦିନ ସାରା ସ୍ୱେଟର। ସକାଳିଆ, ସନ୍ଧ୍ୟାବେଳେ ଟିକେ ଶୀତ ରହୁଛି। ଆଉ ଏକା ସାଙ୍ଗେ ସବୁ ଧୋଇବି କେତେ, ସେଇଥିପାଇଁ ଅଳ୍ପ ଅଳ୍ପ ଧୋଇକିରି ଶୁଖଉଛି। ଏଇଟା ହିଁ ମୁଁ ଭୁଲ କଲି, ଏପଟେ ମୁଁ ମାନେ ସେପଟେ ବସେଇ ଦେଇକିରି ନା ଏପଟେ ଅନ୍ୟ କାମ କଲି, ସେଇଥିପାଇଁ ମୋର ଗଡ଼ବଡ଼ ହେଇଗଲା। କ୍ଷୀର ମରି ଆସିଲାଣି, ମାନେ ଟିକେ ମଲାଣି। ଏଇଟା ମଝି ମଝିରେ ଚଲେଇବାକୁ ପଡ଼େ, ନ ଚଲେଇଲା ମାନେ ତ ମାନେ ସାଇଡ଼୍ରେ ନା, ଆଉ ସାଇଡ଼୍ଟା ଛଡ଼େଇବାକୁ ବି ପଡ଼େ ମଝି ମଝିରେ, କାହିଁକିନା ଛଡ଼େଇ ଦେଲେ କ'ଣ ହୁଏ କି ସେ ଯେଉଁ ଟିକେ ଖୁଆ ଭଳିଆ ଯେଉଁଟା ଲାଗିଥାଏ ବି, ସେ ବି କ୍ଷୀରକୁ ପଳେଇଯାଏ। ମାନେ ନହେଲେ ସାଇଡ଼୍ରେ ନା ପୋଡ଼ିକିରି ରହିବ, ତାକୁ ମାଜିବାକୁ ବହୁତ କଷ୍ଟ ହେଇଯିବ। ସେଇଥିପାଇଁ ଏଇଠି ମଝି ମଝିରେ ଆସିକି ଟିକେ ଚଲେଇ ଦେଉଛି। ପରଦିନ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ, ମଟର 2 କିଲୋ ଧରିକିରି ଆସିଛି। ଆଜି ଯାକ ତାକୁ ଛଡ଼େଇନି, ମାନେ ଖୋଲାରେ ସେମିତି ରଖିଦେଇଛି। ଶୀତ ଅଛି ବୋଲି ସେ ମଟର ସେମିତି ଅଛି। ଆଜି ତାକୁ ଟାଇମ୍ ହେଲେ ନା, ଏବେ ରିୟା ଆସିଲା ପରେ ଖାଇବା ପିଇବା ସରିଲେ ନା ତାକୁ ବସିକିରି ଛଡ଼େଇବି। କାହିଁକିନା ଏବେ ଷ୍ଟୋର୍ କରୁଛି, ଆଉ ଛଡ଼େଇବା ପାଇଁ ଟାଇମ୍ ତ ଲାଗିବ। ମଟର ଯେମିତି ଯାହା କରନ୍ତୁ, ଛଡ଼େଇବା ପାଇଁ ଟାଇମ୍ ଦେବାକୁ ହିଁ ପଡ଼ିବ। ଟିକେ ଦେବା, ମାନେ ମଟର ଛଡ଼େଇବା। ଏବେ ଆଗ ଏଇଟା କରିଦେବି, ତାପରେ ମାନେ 1:30 ହେଲାଣି, ରିୟା ଆସିବ ଆହୁରି ଘଣ୍ଟେ, ସେ ଆସିଲା ବେଳକୁ ଏଇଟା ହେଇଯାଇଥିବ। ଆଉ ଖାଲି ରୁଟି କରିବି। ଅଟା ଚକଟା ବି ଅଛି। ସେ ଭାତ ଖାଇବ ଯଦି ଖାଇବ, ନହେଲେ ରୁଟି କହିଲେ ରୁଟି କରିବି ତା ପାଇଁ। ମୋର ୱାସିଂ ମେସିନ୍ ବି ସରି ଆସିବଣି, କପଡ଼ା ଶୁଖେଇଲେ ଯାଇକିରି। କ'ଣ ହେଲା? ଶୋଇ ପଡ଼ିଲଣି? କ'ଣ ହେଲା? ହାଲିଆ କିଆ? ଜୋତା ରଖିଦେ ତା ଭିତରେ।
ନାଇଁ।
ମୁଁ କାଇଁ ହାତ ହେବି? ଦେଖେ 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 ଦେଖେ, ତାକତ ନାହିଁ ନା? ତାକତ କୁଆଡ଼େ ଗଲା? ଯା ରଖ।
ମା।
ହଁ।
ଏଇଟା ଗୋଟେ ହ୍ୱାଇଟ୍ ସାର୍ଟ ମିଳିବ?
ଆଁ?
ହ୍ୱାଇଟ୍ ସାର୍ଟ, ପାପାଙ୍କର ପାଖରେ ଗୋଟେ ହ୍ୱାଇଟ୍ ସାର୍ଟ ଥିଲା, ଏଟା ଫୁଲ ହାତ ହିଁ ହାଫ୍ ହାତ?
କେଜାଣି, ଦେଖିଲେ ଜଣାପଡ଼ିବ। କ'ଣ କରିବ?
ହ୍ୱାଇଟ୍ ସାର୍ଟ ଗୋଟେ ଦରକାର ଷ୍ଟୁଡେଣ୍ଟ ପାଇଁ।
ତୁ ଷ୍ଟୁଡେଣ୍ଟ ହେଇଛୁ କି?
ହଁ।
ଟିଚର ହେଇଥିଲୁ ପରା।
ନା, ଗୋଟେ ଟିଚର ଦରକାର, ଗୋଟେ ଟିଚର ଦରକାର।
ହ୍ୱାଇଟ୍ ସାର୍ଟଟା କୋଉଠୁ ଆଣିବୁ?
କେତେ ଜଣଙ୍କ ପାଖରେ ଅଛି, କେତେ ଜଣଙ୍କ ପାଖରେ ନାହିଁ ନା। ପୁଅମାନଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, ସେ ତ ସ୍କୁଲରେ ପିନ୍ଧି ନେବେ।
ଆଉ ସେ ଭିତରେ ରିୟା ଆସିଲା। ରିୟା ସାଙ୍ଗରେ ଟିକେ କଥା ହେଇକିରି ପୁଣି ଆସିଲା ବେଳକୁ ସେ ଆଉ ଟିକେ ଉପରେ ସର ବସି ଯାଇଥିଲା। ଆଉ ଟିକେ ମଲା ପରେ ଚିନି ଦେବାର ଥିଲା। ମୁଁ ବି ଚିନି ଦେଇଛି, 1.5 କପ୍, 1.5 କପ୍ ଚିନି ଦେଇଛି ପାଖାପାଖି। ମୋ ପାଖରେ ସେତିକି ଥିଲା। ଆଜି ଚିନି ଡବା କାଢ଼ିଲା ବେଳକୁ ଚିନି ହିଁ ଶେଷ। ସେତିକି ଯେତିକି ଥିଲା ପକେଇଛି, କିନ୍ତୁ ମିଠା ଠିକ୍ ହିଁ ଥିଲା। ମୁଁ ସେଠି ଟିକେ ଅଳେଇଚ ଗୁଣ୍ଡ ପକେଇ ଦେଇଛି। ପକେଇକିରି ତାକୁ ଚଲେଇ ଦେଇଛି ଭଲକିରି। ମଲା ପରେ ତାକୁ କାଢ଼ି, ମାନେ ପାଣି ପୁରା ଶୁଖିଗଲା ପରେ ନା, ମାନେ ବୁଝୁଥିବେ, କ୍ଷୀରଟା କମିଗଲା ପରେ, ଖୁଆ ହେଇଗଲା ପରେ ତାକୁ ମୁଁ ଗୋଟେ ଥାଳିକୁ କାଢ଼ି ଦେଇଥିଲି। ଆଉ ଥଣ୍ଡା ହେଲା ପରେ ସେଠାରେ ପେଡ଼ା କରିବା ପାଇଁ ଗୋଟେ ଥାଳିରେ ଥଣ୍ଡା ହେବା ପାଇଁ ଛାଡ଼ିଲି। ରିୟାକୁ ପଚାରିଲି, "ରିୟା, ଖାଇବୁ ଏବେ ଭାତ କି ରୁଟି କରିବି?" କହିଲା, "ନା, ମୁଁ ଖାଇବିନି।" ଆଉ ସେଇଥିପାଇଁ ମୁଁ ମାନେ ଛାଡ଼ି ଦେଇଥିଲି ଆଗ। ସେ ମୁଁ ସିଆଡ଼େ କପଡ଼ା, ମାନେ ଯେଉଁ ୱାସିଂ ମେସିନ୍ ପଡ଼ିଥିଲା ନା, ଶୁଖେଇକିରି ଆଉ ଥରେ ଆସିଲା ବେଳକୁ ସେ ତାର ଆଣିକିରି କଲାଣି। ଆଉ ଟିକେ ଟିକେ ପେଡ଼ା କରୁଛି, ମାନେ ଗୋଟେ ଥରକ ଗୋଟେ ପେଡ଼ା ଖାଇବ, ସେଇଥିପାଇଁ ଟିକେ ଟିକେ ହିଁ କରିଛି। ଆଜି ମା ଝିଅ ସମସ୍ତଙ୍କର ଅଲଗା ଅଲଗା ଖାଇବା। ରିୟା ଖାଉଛି ରୁଟି, ରୁଟି ସାଙ୍ଗରେ ଅଣ୍ଡା। ମୁଁ ଖାଉଛି ଭାତ, ଘାଣ୍ଟ ତରକାରୀ, ଓଉ ଖଟା। ମୋତେ ବି ଭୋକ ନାହିଁ। ଟାଇମ୍ ଆଜି ବହୁତ ମାନେ ହେଇଗଲାଣି ବହୁତ, 4ଟା ହବ। ଜଲ୍ଦି ଆମ ୱାକିଂରୁ ଆଇଲେ ଯିବା।
ଯିବା କି ଯିବାନି?
ୱାକିଂ ରୁମ୍ ପଳେଇ ଆସ, ତାପରେ ଯିବା। ଆଜି ବି କାମ ସାରିକିରି ନା ୱାକିଂରୁ ଆସିଲା ପରେ ମୁଁ ମଟର ଛଡ଼େଇଲି ଟିକେ ବସିକିରି। ରାତି ହେଇଗଲାଣି। ଆଉ ରାତି ଟିକେ ସନ୍ଧ୍ୟା ହେଲା ମାନେ ଏକା ଥିଲେ ନା ଟିକେ, ଆମ କଲୋନୀ ଭିତରେ ସେମିତିରେ ବିଲକୁଲ ଡର ନାହିଁ ନା, ଚୋରି ଭୟ ନା କିଛି। ସବୁବେଳେ ସିକ୍ୟୁରିଟି, ସବୁବେଳେ ମାନେ ପ୍ରତି ଛକରେ CCTV ଲାଗିକିରି ଏମିତି ଅଛି। କିନ୍ତୁ ହୁଏ କ'ଣ ନା, ଘରେ ନଥିଲେ ଟିକେ ମନ ଭିତରେ ବି ଟିକେ ଦକ ରହେ ନା, ଟିକେ ଡର ଡର ରହେ। ସେଇଥିପାଇଁ ମୁଁ କବାଟ କବାଟି ସବୁ ବନ୍ଦ କରିଦେଇଛି। ସନ୍ଧ୍ୟା ଦେଇ ସାରିଲା ପରେ ନା କବାଟ ଫବାଟ ବନ୍ଦ କରିକିରି ମା ଝିଅ ଭିତରେ। ଆଉ ମୁଁ ମଟର ଯେତିକି ହେଲା ଛଡ଼େଇଥିଲି, କାହିଁକିନା ଖାଇସାରୁ ସାରୁ ୱାକିଂ ପଳେଇଲି। 4ଟା ବେଳକୁ ଖାଇଲୁ, ଖାଇକିରି ୱାକିଂ ପଳେଇଲି। ଆସିଲା ପରେ ମୁଁ ମଟର ଟିକେ ଛଡ଼ଉଥିଲି। ପୁଣି ରିୟା କହିଲା, "ମମି, ଆଉ ମୋର ବୁକ୍ରେ କଭର୍ କରିବାର ଅଛି।" କାହିଁକି ନା ତାଙ୍କର ନା ବର୍ଷ ଶେଷକୁ ଏବେ ଯେତେବେଳକୁ ମାନେ ସରି ଆସିଲାଣି ଇୟର୍ ନା, ଆଉ ସବୁ ବୁକ୍ସ, ନୋଟବୁକ୍ ସବୁ ଚେକ୍ ହେବ। ସେଇଥିପାଇଁ କହିଲା, "ମମି, କଭର୍ କରିଦେ କେତେଟା ନୋଟ୍।" ଆଣେ ଦାଢ଼ କରିବା। ଆଉ ଏଇଟା ଏମିତିକିନା କେତେ କାଟିବେ?
ବଡ଼ କଇଞ୍ଚି ଆଣୁଛ ନା, ଥରକେ କଟିଯିବ ପୁରା।
ସେଟା କେଡ଼େ ଛୋଟ। ହଁ, ଏମିତି ନା କାଟି ଦଉନୁ।
ମଟର ଆଣି ଯିବୁନି? ଯାଉଥିଲୁ ନା ମଟର ଆଣି?
ମୁଁ ଖାଲି ମଟର ଆଣିବି, ଖାଲି ଛୋଟ ଜିନିଷ କାମ।
କାମ ଚୋର।
ଏଇଠୁ ହେତି ନାଗେ ବି ତ ଯିବାକୁ ପଡ଼ିବ ନା।
ଏ 5ଟା ଖାତା କରିବାର ଅଛି କି କ'ଣ?
ହଁ, ଅଛି ତ।
ରାତିରେ ତତେ ମନେ ପଡ଼େ ନା ସବୁଦିନେ?
ଅଛି ଭାଇନା।
ଶୋଇଗଲା ବେଳକୁ।
କଣଟା ପଚାରୁଥିଲି? 8ଟାରୁ ତୁ ଶୋଇଥାଉଛୁ କି?
ହଁ, ଶୋଇପଡ଼ିଲେ କେତେ ବଢ଼ିଆ ହୁଅନ୍ତା ଏତେବେଳୁ।
ସକାଳେ ମମି ଆଖିର ପୁରା ଫୁଲି ଫୁଲି ନଥିବ।
ଆଁ?
ଆଖିର ପୁରା ଫୁଲି ଫୁଲି ନଥିବ।
ଓହୋ। ଆଉ ଏବେ ଟାଇମ୍ ହେଲାଣି ଦେଖନ୍ତୁ, 8:30 ହେଲାଣି। ରିୟାର ଡିମାଣ୍ଡ ଯେ ରାତିରେ ସେ ଲିଟି ଚୋଖା ଖାଇବ। ପାପା ନଥିଲା ବେଳକୁ ନା ତା ଇଚ୍ଛା ଅନୁସାରେ କହିବ ଏଇଟା କରିଦେ, ନହେଲେ ପାପାକୁ କମ୍ପ୍ଲେନ୍ ଯେ ମମି କିଛି କରୁନି ପାପା, ତମେ ଗଲ ଯେ କିଛି ଭଲ ରୋଷେଇ କରୁନି। ତାକୁ ଲିଟି ଚୋଖା ଖାଇବାର ଅଛି। ଏବେ 10:30 ହେଲାଣି, 8:30 ହେଲାଣି, ମାନେ ଏବେ ତାକୁ ଯାହା ହେଲେ ବି ଲିଟି ଗୁଣ୍ଡ କରିବି, ମାନେ ଡାଲି ଏମିତି କଲାବେଳକୁ ଟାଇମ୍ ହେଇଯିବ। ତା ବୁକ୍ ଅଧା କଭର୍ ମାନେ କଭର୍ କରିଦେଲି। କହିଲା ମମି ମଟର ଆଣିଲା, କଞ୍ଚା ମଟର ମୁଁ ଅଧା ଛଡ଼େଇଥିଲି, ତା ପାଇଁ ରଖିଦେଇଥିଲି। ମାନେ ଆପଣ ମାନେ ଅଧା କିଲୋ କିଲେ ମଟର ନା ସେ ଓଭେନରେ ଦେଇକିରି ଭାଜିକିରି ଖାଇଦେବ, କଞ୍ଚା ବି ସେ ଭଲ ପାଏ। ସେଇଥିପାଇଁ ଯାହା ମଟର ରଖିଦେଇଥିଲି ଅଧା କିଲୋ ଖଣ୍ଡେ, ସେ ଆଣିଲା ଭାରି ଓଭେନରେ 4-5 ମିନିଟ୍ ଦେଇକିରି, ଆଉ ତାପରେ ମା ଝିଅ ବସିକି ଟିକେ ଖାଇ ଦେଇଥିଲୁ। ଆଜି ରାତିରେ ହେଉଛି ଲିଟି। ରିୟାର ଗୋଟେ ଗୋଟେ ଡିମାଣ୍ଡ, ବାପା ନାହାନ୍ତି ବୋଲି ତାର ସବୁ ଡିମାଣ୍ଡ ହେଉଛି। ସେ ଅଟା ଚକଟୁଛି। ଟାଇମ୍ ହେଇଗଲାଣି 9:30। ମଟର ଛଡ଼େଇକିରି ଧୋଇକିରି ରଖିଦେଇଛି। ତାପରେ ତା ବୁକ୍ ପାଇଁ କହିଲା କଭର୍ କଲି, ମାନେ ବର୍ଷ ଶେଷ ବେଳକୁ ତାଙ୍କର ବୁକ୍ କଭର୍ ହେଉଛି। ଆଉ ଲିଟି କରିବାକୁ ଟିକେ ଟାଇମ୍ ବି ଲାଗେ, କାହିଁକିନା ଭଜା ବୁଟ ଥିଲା ମୋ ପାଖରେ, ସେଇଥିପାଇଁ ତାକୁ ଗୁଣ୍ଡ କରିକିରି ରାତିରେ ହେଲେ ବି ସବୁ ରେଡ଼ି କଲାବେଳକୁ ନା ଟାଇମ୍ ହେଇଯାଏ। ଆଜି ମୋର କରିକିରି ଖାଇଲା ବେଳକୁ 10:30 ପରେ ହେଇଗଲା, କାହିଁକିନା ମଟର ଖାଇଲା ବେଳକୁ 8:30 ହେଇଥିଲାଣି। ତାପରେ ରିୟା କହିଲା ମମି ଲିଟି ପାଇଁ, ସେଇଥିପାଇଁ ଲିଟି ମାନେ କଲାବେଳକୁ ମୋର ଆଜି ହେଇଥିଲା 11ଟା ଲିଟି ହେଇଥିଲା। ପ୍ରଥମ ଥର 6ଟା, ପରେ 5ଟା, କିନ୍ତୁ 6ଟା ବି ମା ଝିଅ ଖାଇପାରିଲୁନି, କାହିଁକିନା ବଡ଼ ବଡ଼ ହେଇଥିଲା। 4ଟା ହିଁ ଖାଇଥିଲୁ, 2 2ଟା ଖାଇଥିଲୁ, ଆଉ ସବୁ ଫ୍ରିଜ୍ରେ ରଖି, ମାନେ ସରି ଫ୍ରିଜ୍ରେ ତ ନାହିଁ, ବାହାରେ ହିଁ ଥିଲା। କାହିଁକିନା ଲିଟିଟା କିଛି ଖରାପ ହୁଏନି ବି ଏତେ, ଆପଣ ଜର୍ଣ୍ଣି ଟାଇମ୍ରେ କରିକିରି ନେଇଯାଆନ୍ତୁ, କିଛି ଖରାପ ହୁଏନି, ଦିନେ 2 ଦିନ ରହିବ, କିଛି ହେବନି। ଆଉ ଯଦି ଖରା ଦିନ ଅଛି କ'ଣ, ମାନେ ପିଆଜ ନଦେଲେ ବି ରହିବ, ପିଆଜ ନଦେଲେ ଆହୁରି ଖରାପ ହେବନି ସେଇଟା। ଆଉ ଲିଟିରେ ନା ରସୁଣ, ପିଆଜ, ଅଦା ସବୁ ଟିକେ ଅଧିକା ଅଧିକା ହିଁ ଦରକାର। କଞ୍ଚା ଲଙ୍କା ଟିକେ ରାଗ ରାଗ ହେଇଥିବ ତାହେଲେ ଭଲ ଲାଗେ। ଆଉ ମୁଁ ଡାଲି ମୋର ଥିଲା ଫ୍ରିଜ୍ରେ, ମିକ୍ସড ଡାଲ, ସେଇଟା ହିଁ ଆଣିଥିଲି ଭାରି। ଆଉ ଗୋଟେ ଥର ହେଇସାରିଲା ପରେ ଲିଟି ନା ମୁଁ ସେଠିରେ ମାନେ ଟିକେ ଘିଅରେ ବୁଡ଼େଇଥିଲି। ଆଉ ଲିଟିଟା ନା ଘିଅରେ ହିଁ ଭଲ ଲାଗେ, ଘିଅ ବୁଡ଼େଇକିରି କଲେ ସେ ଗୋଟେ ତାର ଟେଷ୍ଟ ଭଲ। ମୁଁ ଆଗ ଖାଉନଥିଲି ଘିଅ ନା, ସେଇଥିପାଇଁ ମୋଟା ମୁଁ ଘିଅରେ ଦେଉନଥିଲି, କିନ୍ତୁ ଆସ୍ତେ ଆସ୍ତେ ଏବେ ଅଭ୍ୟାସ ହେଲାଣି। ଇଏ ହିଁ ମୋତେ ପାଟି କରି କରିକିରି ଘିଅ ଖୋଇବା ଅଭ୍ୟାସ କରେଇଛନ୍ତି, ଘିଅ କାହିଁ ଖାଉନୁ, ଘିଅ ଖାଇବା ଦରକାର। ସେଇଥିପାଇଁ ଏବେ ଟିକେ ଘିଅ ଖାଉଛି, ନହେଲେ ଆଗ ମୁଁ ବିଲକୁଲ ଘିଅ ଖାଉନଥିଲି। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ରାତିର ଡିନର୍ ତ ଆମର ହେଇଗଲା ଗରମା ଗରମ ଲିଟି, ତା ସହିତ ମିକ୍ସড ଡାଲ। ଆଉ ଖାଇ ତ ପାରିଲୁନି ମା ଝିଅ, କରିଲେଲି ସିନା 11ଟା, ରାତିରେ ହିଁ 4ଟା ଖାଇଥିଲୁ। ଆଉ ସକାଳେ ରିୟା 2ଟା ଟିଫିନ୍ ନେଇଥିଲା ଆଉ 2ଟା ପେଡ଼ା ନେଇଥିଲା ସେ।